ଆବାସିକ ବିଦ୍ୟାଳୟରେ ରହୁଥିବା ଏକ ଆଦିବାସୀ ଛାତ୍ରୀ ସନ୍ତାନ ପ୍ରସବ କରିବାକୁ ନେଇ ଜୋର ଧରିଛି ତନାଘନା। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଏସ୍ଏସ୍ଡି ଉଚ୍ଚ ବାଳିକା ବିଦ୍ୟାଳୟରେ ଦଶମ ଶ୍ରେଣୀରେ ପଢୁଛନ୍ତି ଏହି ଛାତ୍ରୀ। କେଉଁ ପରିସ୍ଥିତିରେ ଛାତ୍ରୀ ଜଣକ ସନ୍ତାନ ପ୍ରସବ କଲେ, ସ୍କୁଲ ଏବଂ ହଷ୍ଟେଲ କର୍ତ୍ତୃପକ୍ଷ କିଭଳି ଭାବେ କିଛି ଜାଣିପାରିଲେ ନାହିଁ, ସେ ନେଇ ଉଠିଛି ପ୍ରଶ୍ନ। ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଘଟଣାରେ ଯିଏ ବି ଦୋଷୀ ହୋଇଥିବ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମାଟ୍ରିକ ପରୀକ୍ଷାରୁ ମା ଘର, ଆବାସିକ ବିଦ୍ୟାଳୟରେ ଲଜ୍ଜା। ସନ୍ତାନ ପ୍ରସବ କଲେ ଦଶମ ଶ୍ରେଣୀ ଛାତ୍ରୀ। ଛାତ୍ରୀ ଜଣକ ମାଟ୍ରିକ ପରୀକ୍ଷା ଦେଉଛନ୍ତି, ଆବାସିକ ସ୍କୁଲର ହଷ୍ଟେଲରେ ରହୁଛନ୍ତି। ଆଉ ଗତକାଲି ଇଂରାଜୀ ବିଷୟରେ ପରୀକ୍ଷା ମଧ୍ୟ ଦେଇଛନ୍ତି। ଏବେ ଏକ ପ୍ରି ମ୍ୟାଚ୍ୟୁର ବେବି ଜନ୍ମ ଦେଇଛନ୍ତି। ଘଟଣା ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଏସ୍ଏସ୍ଡି ଉଚ୍ଚ ବାଳିକା ବିଦ୍ୟାଳୟର। ଛାତ୍ରୀଙ୍କ ବାପାଙ୍କ କହିବା ଅନୁସାରେ ସ୍କୁଲର ଜଣେ ମ୍ୟାଡ଼ାମ ଫୋନ୍ କରି ଜଣାଇଥିଲେ ଝିଅ କୁଆଡ଼େ ସ୍କୁଲରୁ ନିଖୋଜ ହୋଇଯାଇଛି। ତୁରନ୍ତ ବାପା ମା ଚିତ୍ରକୋଣ୍ଡାରେ ପହଞ୍ଚିଥିଲେ। ହେଲେ ଏଠାରେ ପହଞ୍ଚି ଜାଣିଥିଲେ ଯେ ଛାତ୍ରୀ ଜଣକ ଏକ ସନ୍ତାନ ପ୍ରସବ କରିଛନ୍ତି। ଛାତ୍ରୀ ଜଣକ ବର୍ଷେ ହେଲା ଘରକୁ ଯାଇନାହାନ୍ତି ବୋଲି ମଧ୍ୟ ସେ କହିଛନ୍ତି। ଏଭଳି ଘଟଣା ଆଦିବାସୀଙ୍କ ବିଶ୍ୱାସକୁ ଦୋହଲାଇ ଦେଇଛି ବୋଲି ସ୍ଥାନୀୟ ଲୋକେ କହିବା ସହ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ସନ୍ଧ୍ୟା 9ଟାରେ ଆମକୁ ଫୋନ୍ କରୁଛନ୍ତି ଯେ ତମର ଝିଅ ଦୁଶୁ ନାହିଁ ବୋଲି। ଏଠି ଆଇଲା ବେଳକୁ ନାଇଁ, ଛୁଆ ଜନ୍ମ କରିଛନ୍ତି ବୋଲି। ହେଲେ ଏମିତି କ'ଣ ହେଲା ମ୍ୟାଡ଼ାମ୍, ଆମେ ଜାଣିନୁ। ହେଲେ ଏଠି ଜାଣିବେ କିଏ ସାର୍? ଏବେ ଆମେ ନ୍ୟାୟ ଚାହୁଁଛୁ। ଝିଅ ଯଦି ଆମ ଘରେ ଥାନ୍ତା, ଆମ ଘରେ ଏଭଳିଆ ଦୁର୍ଘଟଣା ହେଇଥାନ୍ତା, ଆମେ ବାପା ମା ସେଠି ଦାୟୀ। ହେଲେ ଆମେ ତ ଗୋଟେ ହଷ୍ଟେଲରେ ଆଣି ଛାଡ଼ିଛୁ। ହଷ୍ଟେଲରେ କ'ଣ ସେଇଟା ଲଜ୍? ଆସାମୀ କିଏ ସେଇଟା ତ ଏବେ ଯାଏଁ ଆମେ ଜାଣିନୁ। ପ୍ରଶାସନକୁ ଆମେ ଜଣେଇବୁ, ଆମର ପୋଲିସ ଆଜ୍ଞାମାନଙ୍କୁ ବି ଆମେ ଜଣେଇଛୁ ଅଲରେଡ଼ି, ସେମାନେ ଖୋଜିକିରି ବାହାର କରିବେ।
ସୁରକ୍ଷା ଦାୟିତ୍ୱ ଯେଉଁମାନେ ଅଛନ୍ତି ତାର ଠିକ୍ ସଠିକ୍ ଭାବରେ କାମ ନ କରି ହେତୁ ଆଜି ଏ ଘଟଣା ଗୋଟେ ଘଟିଗଲା, ନିନ୍ଦନୀୟ ଅଞ୍ଚଳ ପାଇଁ। ଯେହେତୁ ୱାର୍ଡେନ୍ କ'ଣ କରୁଥିଲା ସେଇଠି, ANM ଯେଉଁ 15 ଦିନ 10 ଦିନ ଥରେ ଆସି ଚେକିଂ କରୁଥିଲା, ସେ କ'ଣ କରୁଥିଲା? ସୁରକ୍ଷାରେ ଯିଏ HM ହେଉ ବା ଶିକ୍ଷା ମାନେ ସେମାନେ କେମିତି ଜାଣିପାରିଲେନି ଯେ ଏ ଗୋଟିଏ ଘଟଣା ଘଟିଗଲା? ତେଣୁକରି ଏମାନଙ୍କୁ ଦୟାକରି ଆମେ ଅନୁରୋଧ କରୁଛୁ, ଏମାନେ ତୁରନ୍ତ ବାହାର କରାଯାଉ।
ଦାୟିତ୍ୱହୀନତା କାରଣରୁ ଏଭଳି ଘଟଣା ବାରମ୍ବାର ଘଟୁଛି ବୋଲି ସାଧାରଣରେ ଆଲୋଚନା ହେଉଛି। ଜିଲ୍ଲା ମଙ୍ଗଳ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅନୁଧ୍ୟାନ କରିଛନ୍ତି। ତେବେ ଛାତ୍ରୀ ଜଣକ 8 ମାସର ପୁଅକୁ ଜନ୍ମ ଦେଇଛନ୍ତି ଏବଂ ଛାତ୍ରୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା ସେ କହିଛନ୍ତି। ଯେଉଁ ଯେଉଁମାନେ ଦାୟିତ୍ୱରେ ଥିଲେ ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। ସେହିପରି ଆଦିବାସୀ କଲ୍ୟାଣ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ ଭରସା ଦେଇଛନ୍ତି।
ଚିତ୍ରକୋଣ୍ଡାରେ ଯାହା ଘଟଣା ଘଟିଛି ଏ ବଡ଼ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। ନିଶ୍ଚୟ ଏ ବିଷୟରେ ବିଭାଗ ତଦନ୍ତ କରିବ ଏବଂ ଯିଏ ବି ଏଥିରେ ଦୋଷୀ ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ବିଭାଗ ନେବ।
ଆମେ ଯାହା ପ୍ରୋସିଜର ଅଛି ସେ ଅନୁସାରେ ଆମେ ପୋଲିସକୁ ଇଣ୍ଟିମେଟ୍ କରାହେଇଥିଲା ସ୍କୁଲ ତରଫରୁ ଏବଂ ସେ ଗାଁର କଲ୍ପିଟକୁ ମଧ୍ୟ ପୋଲିସ ଧରିଛନ୍ତି, କଷ୍ଟଡ଼ିରେ ରଖିଛନ୍ତି, ତାଙ୍କର ପ୍ରୋସିଡ଼ିଂ ସେ କରୁଛନ୍ତି। ନିହାତି ଭାବେ ଯେହେତୁ ଏଠି ମ୍ୟାଟ୍ରନ୍ ଅଛନ୍ତି, ANM ଅଛନ୍ତି, ହେଡ଼ମାଷ୍ଟର ଅଛନ୍ତି, ନିଶ୍ଚିତ ଭାବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଯେହେତୁ ସେମାନେ ଦାୟୀ ରହୁଛନ୍ତି।
ଦାୟିତ୍ୱହୀନତା କାରଣରୁ ଏଭଳି ଘଟଣା ଆଦିବାସୀ ଅଞ୍ଚଳରେ ବାରମ୍ବାର ଦେଖିବାକୁ ମିଳୁଛି। ଏହାଦ୍ୱାରା ଚିତ୍ରକୋଣ୍ଡା ଆଖପାଖ ଅଞ୍ଚଳରେ ରହୁଥିବା ଗରିବ ଶ୍ରେଣୀର ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଛି। ଆବାସିକ ବିଦ୍ୟାଳୟ ପ୍ରତି ବିଶ୍ୱାସ ତୁଟୁଛି। ଏହି ବିଶ୍ୱାସ ଫେରାଇ ଆଣିବା ଲାଗି ସରକାରଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡ଼ିବ, ଏଭଳି କିଛି ହିଁ ଦାବି ହେଉଛି। ନବରଙ୍ଗପୁରରୁ ପି ପ୍ରକାଶ, ଚିତ୍ରକୋଣ୍ଡାରୁ ଦେବୀ ମାଇତିଙ୍କ ରିପୋର୍ଟ, ନ୍ୟୁଜ୍ 7।